ନମସ୍କାର ଦର୍ଶକ ବନ୍ଧୁ, ମୁଁ ହୃଷିକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସ କନ୍ୟାର ଦ୍ୱିତୀୟ ପୃଷ୍ଠାରେ। ଆଜି ମହାମାରୀ କରୋନା ପାଇଁ ଜନସଚେତନାମୂଳକ କବିତା ପୁଣି ଗୋଟିଏ ମୁଁ ରଚନା କରିଛି ସ୍ୱର ମଙ୍ଗଳ ଓଲାଉଷା ସ୍ୱରରେ। କବିତାଟିର ନାଁ ରହିଛି ଦାଦନ। ଆଉ ଏ କବିତାଟି ମୋର ଭାରତବର୍ଷର ସମସ୍ତ ପ୍ରବାସୀ ଭାଇ ଓ ଭଉଣୀମାନଙ୍କ ପାଇଁ ଉତ୍ସର୍ଗୀକୃତ। ଆପଣମାନେ ଏହାକୁ ଶୁଣନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ ଶୁଣିବା କବିତା ଦାଦନ। ଲୋତକ ଭରା ନୟନ ଦେଖେ ସ୍ୱପ୍ନ ରାତି ଦିନ, ଜନମ ଭୂଇଁ ତାହାର ପଡ଼ଇ ମନେ। କେଡ଼େ କ୍ରୂର ଏ ସମୟ ନିଦାଘ ନିଷ୍ଠୁର ପ୍ରାୟ, ଏତେ ଦୁଃଖ ସତେ ତାର ଥିଲା ଜୀବନେ। ଦୁଃଖ ଭାର ତାର ବଢ଼ିଲା, ଦୁଃଖ ଭାର ତାର ବଢ଼ିଲା, ପରବାସରେ ତାଙ୍କର ଜୀବନ ଗଲା। ଧିକ ଧିକ ଏ ଜନମ ଭାବି ବସେ ରାତି ଦିନ, କାଳର କରାଳ ଗର୍ଭେ ଯାଇ ଲୁଚିବ। ସରବେ ହେବେ ଆଶ୍ୱସ୍ତି ନଥିବ ରୋଗର ଭୀତି, ବିଚରା ଦାଦନ ଆଜି ଝୁରି ମରିବ। ଦୁଃଖ ସବୁ ହୋଇବ ଦୂର, ଦୁଃଖ ସବୁ ହୋଇବ ଦୂର। ଅଜଣା ଭାବିକି ତାଙ୍କୁ କରିଲ ପର, ପେଟ ଚାଖଣ୍ଡକ ପାଇଁ ଛାଡ଼ି ତାଙ୍କ ଜନ୍ମଭୂମି, ରହିଛନ୍ତି କେତେ ଦୂରେ କଷଣ ସହି। ବୁଢ଼ା ବାପ ମା ଭଗିନୀ ଆଉ ପୁଣି ତା ଘରଣୀ, ଲେଉଟା ବାଟକୁ ତାର ଅଛନ୍ତି ଚାହିଁ। ଚାହିଁ ଚାହିଁ ଦିନ ସରିବ, ଚାହିଁ ଚାହିଁ ଦିନ ସରିବ, ବିଚରା ଦାଦନ କିବା ଫେରି ପାରିବ। ସ୍ୱାର୍ଥରେ ହୋଇଲ ବାଇ ଭୁଲିଗଲ ସାହି ଭାଇ, ଫେରାଇ ନ ଆଣ ବୋଲି ସର୍ବେ ଭାସିଲ। ରୋଗ ଭୟରେ ଦାଦନ ଗ୍ରାମେ ନ ପାଇଲା ସ୍ଥାନ, ନର ଦେହେ ନାରାୟଣ ପାଶୋରି ଦେଲ। ଦିନ ଯିବ କଥା ରହିବ, ଦିନ ଯିବ କଥା ରହିବ। ସଭିଏଁ ଯେ ସ୍ୱାର୍ଥପର ପ୍ରମାଣ ଶୁକ୍ଳ ଚତୁର୍ଥୀ ଅବା ଦଶହରା ତିଥି, ପାଳୁଥିଲେ ମିଶି ଭୁଲି ଜାତି ଅଜାତି। ପାଶୋରିଲ ସେହି ଦିନ ହେଲୁ ବୋଲି କି ଦାଦନ, ସଭିଏଁ ମଣିଷ ବୋଲି ଭୁଲ କେମିତି? ସେହି ଦିନ କେବେ ଆସିବ, ସେହି ଦିନ କେବେ ଆସିବ? ଜନମ ମାଟିରେ ତାଙ୍କ ପାଦ ପଡ଼ିବ। ଏମିତି ଅନେକ କଥା ଭାବିଲେ ଘୂରାଏ ମଥା, କୁତ୍ସିତ ଏ ଚିନ୍ତା ଯାହା ନୁହେଁ ଅନ୍ୟଥା। କରୋନା ତ ଯିବ ଚାଲି, ସର୍ବେ ଦିନେ ଯିବେ ଭୁଲି। ଚାଲିକି ପାରିବ ତୁମେ ଟେକିଣ ମଥା, ଭୟ ଶୂନ୍ୟ କରିଣ ମନ। ରୋଗ ନୁହେଁ ରୋଗୀଙ୍କୁ ହେ କର ଯତନ। ଧନ୍ୟବାଦ। ଯଦି କବିତାଟି ଆପଣମାନଙ୍କ ମନକୁ ଛୁଇଁଛି, ତେବେ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ଏଯାବତ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନସ କନ୍ୟାର ତୃତୀୟ ପୃଷ୍ଠା ଆପଣମାନଙ୍କ ପାଇଁ ଉପହାର ସ୍ୱରୂପ ମୁଁ ନିଶ୍ଚିତ ଆଣିଦେବି। ଧନ୍ୟବାଦ।